ବହୁତ ସମୟ ହେଲା ଆସି ଧନ ମୋର ବହୁତ ପରିଶ୍ରମ କରିସାରିଲଣି।
ହେ ହେ। ହଁ, ପରିଶ୍ରମର ବି ଫଳ ବାହାରି ଗଲାଣି।
ନିଜ ନିଜର ଆସନ ଅଳଙ୍କୃତ କରି ନିଜ ନିଜ ଜାଗାରେ ବସିଯାଅ।
ହେଲେ ହେଲା। ହଁ।
ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଧନ
ହଁ। ଓଲୋ।
ଧନରେ ଉପସ୍ଥିତ ଥିବା ମୋର ସମସ୍ତ ସଜ୍ଜନ ବୃନ୍ଦ, ଧନ ସତ୍ୟ ନାରାୟଣଙ୍କ ମଞ୍ଚରେ ପଦାର୍ପଣ କରି ଧନ ମୋର ସର୍ବପ୍ରଥମେ ଆଜ୍ଞା ସେହି ଜଗତ ଠାକୁର ଚିନ୍ମୟ ଚିରସୁନ୍ଦର ବିଶ୍ୱ ବ୍ୟାପକ ପଦ୍ମ ପଲାଶ ନୟନ ନିରଞ୍ଜନ ନାରାୟଣ ସ୍ୱାମୀଙ୍କ ପଦାରବିନ୍ଦରେ ସର୍ବପ୍ରଥମେ ପୀଠର ପୀଠେଶ୍ୱରୀ ଦୁର୍ଗତି ନାଶିନୀ ଦୁର୍ଗା ମା ଶାରଦା ମା ମଙ୍ଗଳା ମା ତାରିଣୀଙ୍କ ପଦାରବିନ୍ଦରେ ସର୍ବପ୍ରଥମେ ଅଧିନାର ଅନନ୍ତ କୋଟି ଦଣ୍ଡବତ।
ହଁ। ହଁ। ହେଲା। ହେଲେ ହେଲା। ହଁ। ହେ ହେ। ହଁ। ହେଲା। ହଁ। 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 ହେଲେ ହେଲା। ହଁ।
ଉପସ୍ଥିତ ଥିବା ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପିପାସୁ, ରସ୍ଥ ପିପାସୁ, ସନ୍ଥ କଦମ୍ବ, ଉତ୍କଳିଆ ପୁରାଣ ତସିନୀ ମା ଲକ୍ଷ୍ମୀ ସ୍ୱରୂପିଣୀ, ସୀତା ସ୍ୱରୂପିଣୀ ମା ଭଉଣୀ ମାନଙ୍କର ଏବଂ ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦୃଶ୍ୟ ମୋର ପୁଅ ଝିଅ ମାନଙ୍କର ତଥା ଏ ଯଜମାନ ମହୋଦୟଙ୍କର ସର୍ବପ୍ରଥମେ ସେଇ ସତ୍ୟନାରାୟଣଙ୍କର
ହଁ। ହେଲା। ହଁ। ହେ। ହଁ। ହଁ। ହେଲା। ହଁ। ହଁ, ଝିଅ ପଇସା ଟିକେ ପୋଷେଇଲାନି ମା।
ଧନରେ ଆଜି ସର୍ବପ୍ରଥମେ ଆଜ୍ଞା ସତ୍ୟନାରାୟଣଙ୍କ ମଞ୍ଚରେ ପଦାର୍ପଣ କରି ଆରମ୍ଭ କରିছে ଏକ ଆଶୀର୍ବାଦ ଆତ୍ମଙ୍କ ମଙ୍ଗଳାଚରଣ।
ହଁ, କମିଗଲା। ହଁ। ହଁ। ହଁ।
ଧନ କାହିଁକି ନା ଏ ନବଜାତ ଶିଶୁଟିର ମଙ୍ଗଳ କାମନାର୍ଥେ ଆଜ୍ଞା ମଙ୍ଗଳାଚରଣଟି ଆବଶ୍ୟକ।
ହୁଁ। ହେ ହେ। ହଁ।
ଯେଉଁ ଠାକୁର ସତ୍ୟନାରାୟଣଙ୍କ ମଞ୍ଚରେ ପଦାର୍ପଣ କରିବେ ଧନ ସର୍ବପ୍ରଥମେ ସମସ୍ତଙ୍କର ଆଜ୍ଞା ମଙ୍ଗଳ କରିବେ।
ହେ ହେ। ହଁ। ହେ।
କିରେ।
ତାହେଲେ ଠାକୁର କିଏ ଆସିବେ ଜାଣିବା?
ବାହାରେ ପୁଅ। ହେ। ଠାକୁର କିଏ?
ଧନ ଦିନକର ଘଟଣା
ହଁ।
ହେଲା କଣ?
ହେଇଛି କଣ?
ହେଇଛି କଣ?
କଣ?
ନୈମିଷାରଣ୍ୟରେ 64,000 ବାବାଜୀଙ୍କ ମଧ୍ୟରେ ଚାଲିଛି ସତ୍ସଙ୍ଗ।
ହେ।
ଗୋଟିଏ କଥାକୁ ନେଇ ଆଜି ତର୍କ ବିତର୍କ ଚାଲିଛି।
ହେଲା କଣ?
ହଁ।
କଣ ସେ କଥାଟି କଣ ନା ରାମଚନ୍ଦ୍ର ସୂର୍ଯ୍ୟ ବଂଶରେ ଜନ୍ମ ଗ୍ରହଣ କଲେ ବି ରାମଙ୍କ ନିକଟରେ ଚନ୍ଦ୍ର କାହିଁକି ଲାଗିଲା ରେ?
କଣ? କଣ କଥାଟି?
ହେ।
ଧନ ଏ କଥାକୁ ନେଇ ଆଜି ବାବାଜୀ ମାନେ ତର୍କ ବିତର୍କ କରି ଚାଲିଛନ୍ତି।
ହଁ।
ହେଲା।
ଧନ କେହି ଜଣେ ବାବାଜୀ କହୁଛନ୍ତି
ହଁ।
କଣ?
କଣ କହିଲେ?
କଣ?
କହିଲେ ରାମାୟଣ ଯଦି ଆଜ୍ଞା ଗୋଟିଏ ପୁଷ୍କରିଣୀ,
ହେଲା।
ଆଜ୍ଞା।
ପୁଷ୍କରିଣୀ ମଧ୍ୟରେ ଅନେକ କଇଁ ଫୁଲ ଫୁଟିଥାଏ।
ଆହା,
ଆଚ୍ଛା, କଇଁର ପ୍ରିୟ ବନ୍ଧୁ ହେଲା କିଏ?
କିଏ?
ନା ଚନ୍ଦ୍ର ମହୋଦୟ।
ଆଚ୍ଛା ଆଚ୍ଛା।
ହଁ।
ଆଚ୍ଛା, କେହି କେହି କହୁଛନ୍ତି ରାମାୟଣ ଯଦି ଗୋଟିଏ ପୁଷ୍କରିଣୀ ବା ପୋଖରୀ, ସେଇ ପୋଖରୀରେ ଚାରିଟା ହୁଡା ଅଛି।
ହେଲା। ହେଲା। ହଁ।
ତାହେଲେ ଚାରିଟା ହୁଡା କିଏ?
କିଏ?
ଧନ ପ୍ରଥମ ହୁଡାଟି କିଏ ଜାଣିବା?
କିଏ?
କିଏ?
କହିଲା ରୋଚମା ହେସ ନିଜ ଏ ମାନସ ରାଖା ରୋଚ
ଏବେ ମାନସ
ଆମ ଗୋପାଳ ସୁଷମ ଶିବା ସମ ଭାଷା
ଭାଷା ଏବେ
ଆଉ କୃପା ବାରି ଧର ରାମ ସୋରାରୀ
ରାମ ସରାରୀ ଏବେ ରାମ ସରାରୀ,
ଆଉ ତ୍ରାହି ପଲକ ଆର ତୋହାରି।
ଆର ତୋହାରି ଏବେ ଆର ତୋହାରି।
ଲକ୍ଷ୍ୟ କରିବେ ମୋର ସଜ୍ଜନ, ଧ୍ୟାନ ଦେବେ ମୋର ମା ମାନେ।
ବାସ୍।
ତାହେଲେ ରାମାୟଣର ପ୍ରଥମ ହୁଡା ହେଲା କିଏ?
କିଏ?
ଆଜ୍ଞା ରାମାୟଣର ପ୍ରଥମ ହୁଡା ହେଲେ ଶିବ ପାର୍ବତୀ।
ହଁ, କେମିତି?
ପ୍ରଥମେ
ବଡ ଭାଇ, କିଛି ବୁଝେଇ ପାରୁଛ ନା ବୁଝେଇ ପାରୁନ?
ବୋଲ। ବୁଝି ତ ହଉନି, ମଳେ ମଳେ ବୁଝୁଛି।
ରାମାୟଣ ପ୍ରଥମ ହୁଡା ହେଲେ ଶିବ ପାର୍ବତୀ।
ହେଲା।
ହଁ।
କେମିତି?
କେମିତି
କେମିତି?
ହଁ।
ଗଲେ ମାଇକି ପଚାରିବ।
ଆଚ୍ଛା ବାପା,
ମାଇକି।
ହଁ।
ପ୍ରଥମେ ଶିବଙ୍କର ମାନସ ରାମାୟଣ ଆଜ୍ଞା ପ୍ରଥମେ ଶିବଙ୍କର ମାନସ ପେଟରୁ ରାମାୟଣ ଆଜ୍ଞା ସୃଷ୍ଟି ହେଲା।
ଆଚ୍ଛା ଆଚ୍ଛା।
ଶିବ ପ୍ରଥମେ ପାର୍ବତୀଙ୍କୁ କହିଲେ,
କଣ କହିଲେ?
କଣ?
ରାମାୟଣ ପ୍ରଥମେ ଆଜ୍ଞା ଶିବ ପାର୍ବତୀଙ୍କୁ କହିଲେ।
ଆଜ୍ଞା
କଣ କହିଲେ
ପ୍ରଥମ ହୁଡା ହେଲେ ଶିବ ଏବଂ ପାର୍ବତୀ।
ଠିକ।
ଦେଖିବା।
ତାହେଲେ ଦ୍ୱିତୀୟ ହୁଡା ହେଲା କିଏ?
ଇଏ
ସେହି ଆଜ୍ଞା ତୁଳସୀ ଦାସ ଗୋଟିଏ ସୁନ୍ଦର ପଦ ଲେଖିଲେ।
ଆରେ କଣ ଲେଖିଲେ?
କଣ ଲେଖିଲେ?
ହଁ
କହିଲା ସଇ ଶିବ
ଭୟ
ଏକାକ ଭୂଷଣ ହେବେ ନା, ରାମ ଭଗଦ ଅଧିକାରୀ ଜେନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରେ
ଲକ୍ଷ୍ୟ କରିବା ମୋର ସଜ୍ଜନ ଆଜ୍ଞା, ଧ୍ୟାନ ଦେବେ ମୋର ମା ମାନେ।
ହଁ ହଁ,
ମାଲ ଦ୍ୱିତୀୟ ହୁଡା ହେଲା ରାମାୟଣର କିଏ ଆଜ୍ଞା?
କିଏ?
ପ୍ରଥମ ହୁଡା ହେଲେ ଶିବ ଏବଂ ପାର୍ବତୀ।
ହଁ,
ଦ୍ୱିତୀୟ ହୁଡା ହେଲା କିଏ
ଦ୍ୱିତୀୟ ଧୀରେ। ହଁ ହଁ
କିଏ?
ଆଜ୍ଞା? କାକଭୂଷଣ୍ଡ।
ଆଚ୍ଛା,
କାକଭୂଷଣ୍ଡଙ୍କ ଠାରୁ ଗରୁଡ ଶୁଣିଲେ।
ହଁ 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 ହଁ, କିଏ?
ତୃତୀୟ ହୁଡା କିଏ ନା ଯାଜ୍ଞବକ୍ଳ ଋଷି ଆଜ୍ଞା, ଭରଦ୍ୱାଜ ଋଷି ଦେଲେ ରେ।
ହଁ,
ଧନ ତାହେଲେ ଚତୁର୍ଥ ହୁଡା ହେଲା କିଏ?
କିଏ
ତାହେଲେ ଚତୁର୍ଥ ହୁଡା ଜାଣିବା କିଏ?
କିଏ?
ଆରେ
ଧନ ଚତୁର୍ଥ ହୁଡା ହେଉଛନ୍ତି ରାମ ଭକ୍ତ ମାନେ।
ହଁ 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 ହଁ, ଏଇ ଆମ ଭଳିଆ।
ରାମ କଥା ଶୁଣିବା ମାତ୍ରେ ଯାହାର ହୃଦୟ ଆଜ୍ଞା ଆନନ୍ଦରେ ଉଲ୍ଲାସିତ ହୋଇଥାଏ, ରାମ କଥା ଶୁଣିବା ମାତ୍ରେ ଯାହାର ମନ ଖୁସି ହୁଏ, ସେଇ ରାମ ଭକ୍ତ ମାନେ ହେଲେ ଆଜ୍ଞା ଚତୁର୍ଥ ହୁଡା।
ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା, ହେଲା। ହଁ ହଁ ହଁ
ତଥାପି ବାପା ମୋର ଆଜି ବାବାଜୀଙ୍କ ମଧ୍ୟରେ ତର୍କ ଚାଲିଛି।
କେମିତି?
ତର୍କ ତର୍କ ଚାଲିଛି
ହଁ,
ରାମଙ୍କ ନିକଟରେ ଚନ୍ଦ୍ର କାହିଁକି ଲାଗିଲା, ଏ କଥାକୁ ଆଜ୍ଞା କେହି ମୀମାଂସା କରିପାରୁନାହାନ୍ତି।
କିଏ ବାବାଙ୍କର ପସନ୍ଦ
ନା ନା,
ହେଇତି ବାବାଜୀ ମାନେ, ତମେ କହିପାରିବ ରାମଙ୍କ ନିକଟରେ କାହିଁକି ଚନ୍ଦ୍ର ଲାଗିଲା?
ଓଏ ଚନ୍ଦ୍ରଟା ତମେ କୁହ, ମୁଁ ତ ଗୋଟେ ଉଦାହରଣ ଦେଲି, ପସନ୍ଦ ପାଇଲାନି, ତମେ କୁହ।
ହଁ, ତମେ କେହି କହି
ଏହି ସମୟରେ ମା କେହି ଜଣେ ବାବାଜୀ କହୁଛନ୍ତି ରାମଙ୍କ ନିକଟରେ ଚନ୍ଦ୍ର କାହିଁକି ଲାଗିଲା, ରାମ ଶବ୍ଦର ଅର୍ଥ କଣ?
କିଏ? କାହିଁକି? କଣ?
ମୁଁ କହୁଛି ଶୁଣ,
କିଏ
କୁହ କୁହ କୁହ।
ମୁଁ କହୁଛି।
ତମେ କହିବ?
ହଁ, କଲା ରାସବଦ ଲକ୍ଷ୍ମୀ ବଚନ ମ ଶବ୍ଦ ସ୍ୱର ବାପକ ଲକ୍ଷ୍ମୀ ପତି ଗତି ରାମ ପ୍ରବର୍ତ୍ତନ୍ତି ମନୀଷିନା।
କହିବ ଦେଖିଆ।
କେହି ଜଣେ ବାବାଜୀ ବାପା ମୋର କହିଲେ ରାମ ଶବ୍ଦର ଅର୍ଥ ମୁଁ କହୁଛି ଶୁଣ।
ହଁ ହଁ,
କୁହ କୁହ।
ରାମ ଶବ୍ଦର ଅର୍ଥ କଣ ଜାଣିଛ ଆଜ୍ଞା?
କଣ?
ରାମ ଶବ୍ଦର ଅର୍ଥ ହେଲା କଣ ନା କେହି ବାବାଜୀ କହୁଛନ୍ତି ରାମ ବୋଲନ୍ତେ ଆଜ୍ଞା କମଳ, ରାମ କହିଲେ ଅମୃତ ଆଜ୍ଞା, ର ହେଉଛି ଲକ୍ଷ୍ମୀ, ମ ହେଉଛି ବ୍ରହ୍ମ, ବ୍ରହ୍ମ ବୋଲନ୍ତେ ଈଶ୍ୱର ବା ନାରାୟଣ,
ହଁ ହଁ, କମଳ, ଅମୃତ, ଲକ୍ଷ୍ମୀ, ବ୍ରହ୍ମ, ହଁ
ଲକ୍ଷ୍ମୀଙ୍କର ଗତି ବା ପତି ବୋଲନ୍ତେ ନାରାୟଣ।
ନାରାୟଣ।
ଏଣୁ ରାମ ଶବ୍ଦର ଅର୍ଥ ହେଲା ସ୍ୱୟଂ ଲକ୍ଷ୍ମୀ ନାରାୟଣ ହେ। ଆଉ ଜଣେ ବାବାଜୀ କହିଲେ ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା।
କଣ? କଣ ମିଥ୍ୟା?
ମୁଁ କହୁଛି ରାମ ଶବ୍ଦର ଅର୍ଥ କଣ ଶୁଣ।
କଣ?
କଲା ରାସବଦ୍ଧ ବିଶ୍ୱ ବଚନ ମ ଶବ୍ଦ ସ୍ୱରବାଚକ, ଏ ତ୍ରୟ ମଧ୍ୟେ ଆକାଶ ଦ୍ୱିଜକଙ୍କର ନିର୍ଗୁଣ। ଲକ୍ଷ୍ୟ କରିବେ ବାପା।
ହେଲା।
ଆଉ ଜଣେ ବାବାଜୀ କହିଲେ ମୁଁ ଆଜି ରାମ ଶବ୍ଦର ଅର୍ଥ କହୁଛି।
କଣ? କୁହ କୁହ।
କଲା ରାସବଦ ବିଶ୍ୱବଚନ ଆଜ୍ଞା, ର ବୋଲନ୍ତେ ବିଶ୍ୱ, ମ ବୋଲନ୍ତେ ଆଜ୍ଞା ଈଶ୍ୱର, ର ବୋଲନ୍ତେ ଜଗତ ବୋଲନ୍ତେ ଜୀବ, ମ କହିଲେ ବ୍ରହ୍ମ।
ହଁ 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 ହଁ, ବିଶ୍ୱ ଜୀବ, ହଁ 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 ହଁ
ଆଜ୍ଞା ରାମ କହିଲେ ଗୋଟିଏ ଅକ୍ଷର ନୁହଁ, ରାମ କହିଲେ ଦୁଇ ଅକ୍ଷର ନୁହଁ,
ହଁ ହଁ, ଆଉ
ହଁ,
ରାମ କହିଲେ ତିନି ଗୋଟି ଅକ୍ଷର।
କେମିତି
ହଁ,
କେମିତି ତିନି ଗୋଟି ଅକ୍ଷର?
କେମିତି?
ନା ର ଆ
ହଁ
ଆ ମ
ମ, ଏ ହେଲା ତିନି ଗୋଟି ଅକ୍ଷର।
ପୁଅ
ହଁ,
ହଁ,
କଣ ନା ଜୀବ, ମାୟା ଏବଂ ବ୍ରହ୍ମ।
କଣ? ବ୍ରହ୍ମ ଜୀବ ମାୟା ବ୍ରହ୍ମ ୟାକୁ ମିଶେଇଲେ ହଉଛି ରାମ।
ହଁ ଧନ ଆଜ୍ଞା, ଜୀବ ହେଲେ ଲକ୍ଷ୍ମଣ, ମାୟା ହେଲେ ସୀତା।
ବୋଲେ ଲକ୍ଷ୍ମଣ ସୀତା।
ଆଜ୍ଞା, ରାମ ହେଉଛନ୍ତି ବ୍ରହ୍ମ।
ହଁ
ଧନରେ,
ଓ
ଆଜ୍ଞା
ସେଥିପାଇଁ ଆଜ୍ଞା ରାମ ବନବାସ ସମୟର କଥା।
କୋଉ କଥା ବୋଲ।
ନନା, ରାମ ବନବାସ କାହାଣୀ ଶେଷ।
ହଁ ହଁ
ସେଇଥିପାଇଁକା ଆଉ ତା ବୋଉ କହୁଥିଲା, ମୁଁ ଜାଣିପାରିଲିନି।
ଧନ,
ବୋଲ
ଆଜ୍ଞା।
ରାମ ଲକ୍ଷ୍ମଣ ସୀତା ଯେତେବେଳେ ବାପା ମୋର ବନବାସ ଯାଉଥିଲେ ଆଜ୍ଞା, ଆଗରେ ଚାଲିଛନ୍ତି ରାମ ବ୍ରହ୍ମ, ମଝିରେ ଚାଲିଛନ୍ତି ସୀତା ମାୟା, ପଛରେ ଚାଲିଛନ୍ତି ଜୀବ ଲକ୍ଷ୍ମଣ।
ଆଜ୍ଞା। ହଁ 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 ସୀତା ମାୟା ବ୍ରହ୍ମ। ହଁ
କିଛି ଦୂର ବାପା ଯିବା ବାଟରେ
ଆଜ୍ଞା।
ହେଲା କଣ?
ଆଜ୍ଞା ପଛକୁ ଟିକେ ରାମଚନ୍ଦ୍ର ଚାହିଁଦେଲେ।
ହଁ, କଣ
କଣ ଦେଖିଲେ
କଣ?
ଦେଖିଲେ?
ନା, ଆଜି ଲକ୍ଷ୍ମଣଙ୍କ ଶରୀର କ୍ଷତ ହୋଇ ରୁଧିର ଧାର ବୋହି ଯାଉଛି।
ହଁ
ଏଇଠି ରାମ ପଚାରିଲେ, ଆରେ ଭାଇ ଲକ୍ଷ୍ମଣ, ଆଚ୍ଛା ମୁଁ ତ ଚାଲିଛି ଆଗରେ,
ହଁ ହଁ,
ଭାଇ
ତୋ ମା ସୀତା ପଛରେ ମଝିରେ, ତୁ ତ ଚାଲିଲୁ ପଛରେ।
ଭାଇ ଭାଇ।
କିରେ
ଆଚ୍ଛା ମୋ ଦେହ କ୍ଷତ ନ ହେଲା ବେଳେ, ତୋ ମାର ଦେହ କ୍ଷତ ନ ହେଲା ବେଳେ
ଆଜ୍ଞା
ହେ
ଆଜ୍ଞା।
ତୋ ଶରୀର କାହିଁକି କ୍ଷତ?
ହଁ ହଁ ହଁ
ଭାଇ,
ହଁ
ନଖିଆ
କହିବି ସେ କଥା କହୁଛି ଭାଇ, ଶୁଣ ସେ କଥା।
ହଁ, ଏଇଠି ବାପା ମୋର ଲକ୍ଷ୍ମଣ କହିଲେ, ଆଚ୍ଛା ଭାଇ, ଏଇଠି ଆଜ୍ଞା ଅଭିରାମ ପରମହଂସ ଗୋଟିଏ ସୁନ୍ଦର ପଦ ଲେଖିଲେ।
କଣ?
ଦେଖିବା
ଏ କଣ ଲେଖିଲେ?
କଣ ଲେଖିଲେ?
ହଁ
କଣ?
କହିଲା, ରାମ କରୟନ୍ତେ
ହଁ ହଁ
ରହରେ ରହେ ଏସବୁ ରଖୁଅଛନ୍ତା ରବାୟରେ ରହେ ଲୋଟେ ପଳାଇବେ କାହିଁଲେ ଆହା ଯେଣେ ଗଲେ ମହାବାହୁ ଅଜା ତୁମେ ରହିଲେ ପଳାଇବେ କାହିଁଲେ। ଆହା ଯେଣେ ଗଲେ ମହାବାହୁ ଅଜା ତୁମେ ଲକ୍ଷ୍ମଣ କହିଲେ, ଭାଇ ଆପଣ ହେଉଛନ୍ତି ମୋ ଜୀବନର ସର୍ବସ୍ୱ, ଆପଣ ହେଉଛନ୍ତି ମୋ ଜୀବନ।
ଓ ହେ ହେ ହେ
ଭାଇ।
ଆହା, ହଁ
ଆଚ୍ଛା ଭାଇ, ପ୍ରତ୍ୟେକ ଶରୀରକୁ ଟିକ ଟିକ କରି କାଟିଦେଲେ ପ୍ରତ୍ୟେକ ରକ୍ତ ବିନ୍ଦୁରେ ଆପଣଙ୍କର ନାଁ।
ହଁ,
ହେଲେ ଭାଇ, ଆପଣ ମୋ ଜୀବନର ସର୍ବସ୍ୱ, ଆପଣ ଯେତେବେଳେ ଆଗରେ ଯାଉଛନ୍ତି
ହଁ ହଁ ହଁ
ଲକ୍ଷ୍ମଣ
ଆଜ୍ଞା।
ମା ସୀତା ତୁମ ପଛରେ ଚାଲିଛନ୍ତି,
ହଁ ହଁ ହଁ
ଲକ୍ଷ୍ମଣ
ଆପଣଙ୍କ ପାଦ ଉପରେ କାଳେ ମା ସୀତାଙ୍କ ପାଦ ଚିହ୍ନ ପଡିଯିବ,
ହଁ ହଁ ହଁ
ଲକ୍ଷ୍ମଣ।
ସେଥିପାଇଁ ତ ମା ସୀତା ସମଦୂରତା ରକ୍ଷା କରି ଚାଲିଛନ୍ତି।
ହଁ।
ଆଚ୍ଛା
ଆପଣ ଯେତେବେଳେ ବାଟରେ ଗଲେ ମୁଁ ଅବାଟରେ ମଡ଼ା ଦଉଛି ଆଉ।
ଆଚ୍ଛା ମୁଁ ଯେତେବେଳେ
ହଁ
ମା ସୀତାଙ୍କୁ ଯେତେବେଳେ ମୁଁ ମା ବୋଲି ଭାବିଛି, ତେଣୁ ମା ସୀତାଙ୍କ ପାଦରେ କାଳେ ମୋ ପାଦ ଚିହ୍ନ ପଡିଯିବ,
ଆଜ୍ଞା।
ହଁ ହଁ
ସେଥିପାଇଁ ଭାଇ ସମଦୂରତା ରକ୍ଷା କରି ଚାଲି ଯାଉଛି।
ହଁ
ଏଇଠି ବାପା ରାମ କହିଲା, ଲକ୍ଷ୍ମଣରେ
କହିଲେ
ଆଜ୍ଞା।
ଏବେଠାରୁ ଆଉ ମୁଁ ଆଗରେ ଯିବିନି, ତୁ ଆଗରେ ଚାଲିବୁ।
କାହିଁକି ଭାଇ? ଭାଇ, ମୁଁ ଆଗରେ ଯିବି ଭାଇ,
କାହିଁକି ଜାଣିଛୁ? ତୁ ଆଗରେ ଚାଲିବୁ, ତୋ ମା ସୀତା ତୋ ପଛରେ ଚାଲିବ, ମୁଁ ସୀତାର ପଛରେ ଚାଲିବି।
ମା ମୋ ପଛରେ ଚାଲିବେ ଭାଇ।
କାହିଁକି ଜାଣିଛୁ?
କାହିଁକି
ଆଚ୍ଛା ଲକ୍ଷ୍ମଣ
ଓ
ଭାଇ?
ସୀତାଙ୍କ ଠାରୁ ସାନ, ତେଣୁ ଲକ୍ଷ୍ମଣଙ୍କ ପାଦ ଉପରେ ମା ସୀତା ପାଦ ପଡିଲେ କିଛି ଅସୁବିଧା ହବନି।
ଆଜ୍ଞା, କିଛି ଅସୁବିଧା ନାହିଁ।
ସୀତା ମୋ ଠାରୁ ସାନ,
ଆଜ୍ଞା,
ହଁ ହଁ ହଁ
ମୋ ପାଦ ମା ସୀତା ଉପରେ ପଡିଲେ କିଛି ଅସୁବିଧା ହବନି।
କିଛି
ନା ନା ନା।
ଏ ହେଲା ପଣ୍ଡିତ ପାରିବାରିକ ମତ।
ଅସୁବିଧା ନାହିଁ।
ହେ
ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କ ମତରେ ଆଜ୍ଞା ଯେତେବେଳେ ରାମଚନ୍ଦ୍ର ଆଗରେ ଚାଲିଛନ୍ତି, ଆଜ୍ଞା ରାମ ବ୍ରହ୍ମ ଆଗରେ ଚାଲିଛନ୍ତି, ରାମ ହେଲେ ବ୍ରହ୍ମ,
ହଁ ହଁ ହେ ବ୍ରହ୍ମ
ବ୍ରହ୍ମ।
ଆଜ୍ଞା ମଝିରେ ଚାଲିଛନ୍ତି କିଏ?
ଆଜ୍ଞା,
ସୀତା।
ମା ସୀତା
ମାୟା
ସୀତା ହେଲେ ମାୟା,
ମାୟା।
ମାୟା ଚାଲି।
ପଛରେ ଚାଲିଛନ୍ତି ଲକ୍ଷ୍ମଣ, ଲକ୍ଷ୍ମଣ ହେଲେ ଜୀବ।
ହଁ
ଆଜ୍ଞା ବ୍ରହ୍ମ ଚାଲିଛନ୍ତି ଆଗରେ, ମଝିରେ ମାୟା, ପଛରେ ଜୀବ।
ମାୟା ଯିବ।
ଜୀବ ଯେତେବେଳେ ବ୍ରହ୍ମକୁ ଆଜ୍ଞା ଛୁଇଁବାକୁ ଚାହିଁବ,
ହଁ
ସେଇଠି ଆଜ୍ଞା ମାୟାର କିଛି ଆବଶ୍ୟକତା ନାହିଁ, ମାୟା କିଛି କରିପାରିବ ନାହିଁ।
ଜୀବ ତ ନିଶ୍ଚିତ କଷ୍ଟ ପାଇବ ଆଉ।
ତେଣୁ ଯେତେବେଳେ ଲକ୍ଷ୍ମଣ ଆଗରେ ଯିବେ, ମଝିରେ ମାୟା, ରାମ ଆଜ୍ଞା ପଛରେ ଯିବେ, ସେତେବେଳେ ଯେତେବେଳେ ବ୍ରହ୍ମ ଆଜ୍ଞା ଜୀବକୁ ଛୁଇଁବାକୁ ଚାହିଁବ,
ହଁ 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 ହଁ
ସେଇଠି ମାୟା କିଛି କରିପାରିବ ନାହିଁ।
ନା ନା ନା।
ନା ନା,
କିନ୍ତୁ ଯଦି ଜୀବ ବ୍ରହ୍ମକୁ ଛୁଇଁବାକୁ ଚାହିଁଲା, ତାହେଲେ ଆଜ୍ଞା ମାୟାକୁ କାଟିବାକୁ ପଡିବ ରେ।
ଭାଇ।
ମାଲୋ, ଆଜି ସମସ୍ତ ବାବାଜୀ ମାନେ ତର୍କ ବିତର୍କରେ ଚାଲିଛନ୍ତି, କିନ୍ତୁ ଆଜି ରାମ ଶବ୍ଦର ଅର୍ଥ ମୀମାଂସା ହୋଇପାରୁନାହିଁ।
ନା ନା ନା।
ରାମ ନିକଟରେ କାହିଁକି ଚନ୍ଦ୍ର ଲାଗିଲା, ଏ କଥାର ସମାଧାନ ହୋଇପାରୁନାହିଁ।
ହଁ ହଁ ହଁ।
ନା ନା।
ନା ନା।
ଏହି ସମୟରେ ପଣ୍ଡିତ ଆଜି ଲକ୍ଷ୍ମଣ ମହାରାଜ ପହଞ୍ଚିଗଲେ।
ହଁ ହଁ ହଁ।
ଏଣେ ଆଜ୍ଞା ହନୁମାନ ମହାରାଜ ପହଞ୍ଚି ଯାଇଛନ୍ତି।
ହଁ ହଁ।
କହିଲେ, ଆଚ୍ଛା ବାବାଜୀ ମାନେ, ମୋ ରାମଙ୍କ ନିକଟରେ କାହିଁକି ଚନ୍ଦ୍ର ଲାଗିଲା?
ଏ ବାବାଜୀ ମାନେ, ତମେ କାହିଁକି ଭ୍ରାନ୍ତ ପୁରଉଛ ମୋ ରାମ ଠାକୁରଙ୍କୁ?
ଏ ଉତ୍ତର ମୁଁ ଦେଇପାରିବି।
କିଏ?
ମୁଁ।
ତମେ ଦେଇପାରିବ?
ହଁ,
ଆମେ ଯୋଉଠି ଏତେ ବାବାଜୀ ଏ ଉତ୍ତର ଦେଇପାରିଲୁନୁ, ତମେ ସାମାନ୍ୟ ଦେଇପାରିବ ପ୍ରଭୁଙ୍କ ନିକଟରେ କାହିଁକି ଚନ୍ଦ୍ର ଲାଗିଲା?
ନିଶ୍ଚିନ୍ତ ମୁଁ ଦେଇପାରିବି ଯେ ମୋ ପ୍ରଭୁ ରାମଙ୍କ ନିକଟରେ କାହିଁକି ଚନ୍ଦ୍ର ଲାଗିଲା।
ଲାଗିଲା।
ଦେଖିବା, ଗୋଟେ ପଦ କହିଲେ ଆପଣ।
ଏଇଠି ଆଜ୍ଞା ହନୁମାନ କହିଲେ,
ହଁ।
କଣ?
ତ୍ରିଦଶ କୁମୁଦ ଚନ୍ଦ୍ର,
ହଁ ହଁ
ଦାନବ ଭୁଜ ଚନ୍ଦ୍ର।
ହଁ ହଁ।
ତ୍ରିଦଶ କହିଲେ କଣ ନା
କଣ
କଣ?
ତ୍ରିଦଶା ଯାହାକୁ ଲାଗେ ନାହିଁ।
ଲାଗେ?
ନା।
ଏଇଠି ଅମରକୋଷ ପ୍ରମାଣ କରେ, ଅମରା ବିବୁଧା ସ୍ମରା ଦେବାହା।
କଣ? ହଁ, ବୁଝିପାରିଲି।
ଆଜ୍ଞା ତ୍ରିଦଶା କାହାକୁ ଲାଗେ ନା?
କାହାକୁ?
କାହାକୁ?
ଅମରା, ଅମର ବୋଲନ୍ତେ ଦେବତା,
ଅମରା ଦେବତା।
ଦେବତା।
ଦେବତା ମାନଙ୍କୁ ଆଜ୍ଞା ତ୍ରିଦଶା ଲାଗେ ନାହିଁ।
ନା ନା ନା।
ଦେବତା ମାନଙ୍କୁ ତ୍ରିଦଶା ଲାଗେ ନାହିଁ।
ଆଜ୍ଞା ସକଳ ଐଶ୍ୱର୍ଯ୍ୟ ସମ୍ପଦର ଅଧିକାରୀ ହେଲେ ଦେବତା ମାନେ।
ଆଉ କିଏ? ହଁ ହଁ ହଁ।
ଆଜ୍ଞା।
ତ୍ରିଦଶା କୁମୁଦ ଚନ୍ଦ୍ର, ଆଜ୍ଞା ଦାନବ ଭୁଜ ଚନ୍ଦ୍ର।
ହଁ ହଁ। ଭୁଜଚନ୍ଦ୍ର।
ହେ, କଣ?
ଦାନବ କହିଲେ କଣ ନା କାହିଁକି ତ୍ରିଦଶା ଲାଗେ ନାହିଁ ନନରେ?
କାହିଁକି? ହଁ।
ଏଣେ ଆଜ୍ଞା ଏଇଠି ଆଜ୍ଞା ହନୁମାନ କହିଲେ, ଆଚ୍ଛା ବାବାଜୀ ମାନେ
ହଁ ହଁ। ଓ,
ଆଜ୍ଞା।
ଜାଣିଛ ମୋ ରାମଙ୍କ ନିକଟରେ କାହିଁକି ଚନ୍ଦ୍ର ଲାଗିଲା?
କଣ?
ଆଚ୍ଛା ଦେବତା ମାନଙ୍କର ହୃଦୟ ଯଦି ଆଜ୍ଞା ଗୋଟିଏ କଇଁ ଫୁଲ, ଆଚ୍ଛା ଦେବତା ମାନଙ୍କ ହୃଦୟ କଇଁ ଫୁଲକୁ ଫୁଟାଇବା ପାଇଁ ମୋ ପ୍ରଭୁ ରାମଚନ୍ଦ୍ର ଏଠି ଆବଶ୍ୟକତାରେ।
କଇଁ ଫୁଲ। ହଁ ହଁ ହଁ।
ଦାନବ ଭୁଜ ଚନ୍ଦ୍ର, ଦାନବ କହିଲେ ବାପା ମୋର ରାକ୍ଷସ,
ରାକ୍ଷସ।
ରାକ୍ଷସ।
ମୂଷକ ବୋଲନ୍ତେ ପଦ୍ମ।
ପଦ୍ମ।
ପଦମ।
ଆଜ୍ଞା ଦାନବ ମାନଙ୍କ ହୃଦୟ ଆଜ୍ଞା ଯଦି ଗୋଟିଏ ପଦ୍ମ
ହଁ।
ପଦମ।
ନା, ତାହେଲେ ମୋ ପ୍ରଭୁଙ୍କ ନିକଟରେ ଚନ୍ଦ୍ର ଲାଗିଲା
ଓ।
କାହିଁକି?
ହଁ
କାହିଁକି ନା ଦାନବ ମାନଙ୍କ ହୃଦୟ ପଦ୍ମକୁ ନ ଫୁଟାଇବା ପାଇଁ
କାହିଁକି?
ହଁ ହଁ ହଁ।
ଆଜ୍ଞା
ମୋ ପ୍ରଭୁ ରାମଚନ୍ଦ୍ର ଏଠି ଆବଶ୍ୟକ।
ଆଜ୍ଞା।
ଆବଶ୍ୟକ କାହିଁକି?
କାରଣ ଯଦି ମୋ ପ୍ରଭୁ ରାମଚନ୍ଦ୍ର ଉଦିତ ହେବେ, ତାହେଲେ ଦାନବ ମାନଙ୍କ ହୃଦୟର ପଦ୍ମ ଆଉ ଫୁଟିବ ନାହିଁ।
ହେଲା। ଫୁଟି ପାରିବନି।
ହେ ନା।
ଆଜ୍ଞା ଭୟରେ ପ୍ରକମ୍ପିତ ହୋଇବରେ। ଆଜ୍ଞା ଯୋଗୀ ନା ଜ୍ଞାନ ଚନ୍ଦ୍ର। ଯୋଗୀ ମାନେ ଯେତେବେଳେ ଧ୍ୟାନ ମାର୍ଗରେ ବସନ୍ତି, ତପସ୍ୟା କରନ୍ତି, ଧ୍ୟାନରେ ଆଜ୍ଞା ଯୋଗ ନିଦ୍ରାରେ ମୋ ପ୍ରଭୁକୁ ଆଜ୍ଞା ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ଧ୍ୟାନ ମାର୍ଗରେ ଥାଇ ଦର୍ଶନ କରନ୍ତି।
ହଁ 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 ହଁ।
ମୋ ପ୍ରଭୁ ଆଜ୍ଞା ଯୋଗୀ ମାନଙ୍କର ଜ୍ଞାନ ନେତ୍ରର ଚନ୍ଦ୍ର,
ହଁ ହଁ ହଁ।
ସକଳ ଭୁବନ ଚନ୍ଦ୍ର,
ହଁ।
ହଁ ହଁ।
ସକଳ ଭୁବନକୁ ଆଲୋକିତ କରିବା ପାଇଁ ମୋ ପ୍ରଭୁ ରାମଚନ୍ଦ୍ର ଆବଶ୍ୟକତା।
ହେଲା। ହେ।
ଏଣୁ ଅଧିକ ସତ୍ୟନାରାୟଣଙ୍କ ମଞ୍ଚରେ ସେ ରାମଚନ୍ଦ୍ର ଉପସ୍ଥିତ ହୋଇ ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାନଙ୍କର ତଥା ଗୁରୁଜନ ବାପା ମାନଙ୍କର ଏ ନବଜାତ ଶିଶୁଟିର ସର୍ବସ୍ମିନ କାଳେ ମଙ୍ଗଳ କରନ୍ତୁ।
ହଁ ହଁ ହଁ। ହେଲା। ହେ ହେ ହେ। ହଁ ହଁ। ହେଲା।
ବୋଲ ପ୍ରେମାନନ୍ଦ ସାଗର ଏକ ବାର ହରି ବୋଲ।